ହସ୍ପିଟାଲର ଭୁଲ ଅସ୍ତ୍ରୋପଚାର ପାଇଁ ଆଖି ହରାଇଲେ ୬ ଜଣ ବରିଷ୍ଠ ନାଗରିକ। ଭଦ୍ରକ ଜିଲ୍ଲାରେ ଘଟିଛି ଏ ଘଟଣା। ଭଦ୍ରକ ସହର ଡାହାଣୀଗଡ଼ିଆ ନିକଟରେ ଥିବା ଏକ ଘରୋଇ ଚକ୍ଷୁ ଚିକିତ୍ସାଳୟରେ ଗତ 28ରୁ 30 ତାରିଖ ମଧ୍ୟରେ ୬ ଜଣ ବୟସ୍କ ରୋଗୀଙ୍କ ଆଖି ଅପରେସନ୍ କରାଯାଇଥିଲା। ମୋତିଆବିନ୍ଦୁର ସଫଳ ଅପରେସନ୍ ପାଇଁ ରୋଗୀମାନଙ୍କୁ ସେହି ଚକ୍ଷୁ ଚିକିତ୍ସାଳୟକୁ ଅଣାଯାଇ ଅପରେସନ୍ କରାଯାଇଥିଲା। ତେବେ ଅପରେସନ୍ ପରେ ସମସ୍ତ ୬ ଜଣ ଯାକ ଦୃଷ୍ଟିଶକ୍ତି ହରାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଆଖି ହରାଇଥିବା ୬ ଜଣ ବୟସ୍କ ରୋଗୀ। ଏ ସଂକ୍ରାନ୍ତରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚରାଯିବାରୁ ସେ ତଦନ୍ତ କରିବେ ବୋଲି କହିଛନ୍ତି।
ଅପରେସନ୍ ହେଇନି। ଅପରେସନ୍ ହେଇ ଆଗରୁ ଟିକେ ଦେଖା ହେଉଥିଲା। ଅପରେସନ୍ ହେଇସାରିଲା ପରେ ଆଉ ସୁଦୁ ଦିଶୁନି। ଏଇ ଆଖିଟା, ଡାହାଣ ଆଖିଟା ସୁଦୁ ଦିଶୁନି।
କୋଉଠି ଅପରେସନ ହେଇଥିଲା?
ଏଇ ଭୂମିକାର।
କଣ କହୁଛନ୍ତି ଏବେ ଡାକ୍ତର?
ଡାକ୍ତର କହୁଛନ୍ତି ହେ ମୋତିଆବିନ୍ଦୁ ପାକଳ ହେଇଗଲାଣି।
29 ତାରିଖ ଦିନ ଅପରେସନ୍ ହେଇଛି। ତା ପରଦିନ କହୁଥିଲା ଦେଖା ହେଉନି। ପୁଣି କହିଥିଲେ 5 ତାରିଖ ଆସିବ, ଚେକଅପ୍ ହେବ। 5 ତାରିଖ ଆଇନି, ପରୀକ୍ଷା କଲେ ଯେ ଦେଖା ହେଉନି। କହିଲେ ତାହେଲେ 8 ତାରିଖ ଆସିବ। ଆଜି 8 ତାରିଖ ଆସିବ।
ହଁ, ସେ ଅଭିଯୋଗ ଆସିଲା ପରେ ଆମେ ଯାଇଥିଲୁ, ଆମର ଟିମ୍ ଯାଇଥିଲୁ ଇଏ କରିବା ପାଇଁ, ଇନକ୍ୱାରି କରିବା ପାଇଁ। ଆଉ ଆମେ ତାଙ୍କୁ କିଛି ପେପର୍ସ ମାଗିଛୁ, ସେମାନେ ଦେଇଛନ୍ତି। ଇନକ୍ୱାରି ଚାଲିଛି। ଯାହା ଆଇନ ଅନୁସାରେ ଯାହା କରିବା କଥା ଆମେ କରିବୁ ତା ବିଷୟରେ।